ତାଙ୍କୁ ମଧ୍ୟ ଆମେ ଆମ ସଂଘ ତରଫରୁ ହୃଦୟରୁ ଅଭିନନ୍ଦନ, ଧନ୍ୟବାଦ ଜଣାଉଛୁ। ବିଭାଗୀୟ ସଚିବଙ୍କୁ ଆମ ସଂଘର ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରି ଦାବିପତ୍ର ଦେଇଛନ୍ତି। ସେ ବି ମଧ୍ୟ ଦାବି ପୂରଣ ଦିଗରେ ଉଚିତ ପଦକ୍ଷେପ ନେବେ। ତା ସହିତ ଯାହା ଯାହା ସମସ୍ୟା ଅଛି, ତାର ସମାଧାନ କରିବା ପାଇଁ ଆମ ସଂଘର 3 ଜଣ କର୍ମକର୍ତ୍ତାଙ୍କୁ କହିଛନ୍ତି, ସାକ୍ଷାତ କରିବୁ। ମୋର ଗଭୀର ଆତ୍ମବିଶ୍ୱାସ ଅଛି, ସମସ୍ୟାର ସମାଧାନ ହେବ। ଯେଉଁଠି ବିଭାଗୀୟ ମନ୍ତ୍ରୀ ସ୍ୱୟଂ ଆସି କହିଥିଲେ ଏମାନଙ୍କର ସମସ୍ୟା ସମାଧାନ କରାଯାଉ। ଏତେ ଦୂରଗାମୀ ଗାଡ଼ିରେ ଆସୁଛନ୍ତି, ଯେଉଁ ଲୋକମାନଙ୍କର ବିଶ୍ରାମ ଗୃହର ବ୍ୟବସ୍ଥା ନାହିଁ, ଦୁର୍ଘଟଣା ଜନିତ କ୍ଷତିପୂରଣ ସେମାନେ ଜବାବ ଦିଅ। ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା, କଟକ ମୋଟର କର୍ମଚାରୀ ୟୁନିୟନର ସଭାପତି। ମୂଳ କାରଣ ହେଉଛି ଆମର କାହିଁ କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁରଠୁ ଆରମ୍ଭ କରି ବସ୍ ଡ୍ରାଇଭର ଭାଇମାନେ ଆସୁଛନ୍ତି। କଟକ ଗୋଟେ ମେରୁଦଣ୍ଡ। କିନ୍ତୁ ସରକାରୀ ବସଷ୍ଟାଣ୍ଡ ଯେଉଁଟା ନୂଆ ଏବେ ହେଇଛି, ସେଠି ଏଇ ଡ୍ରାଇଭର ଭାଇମାନଙ୍କ ପାଇଁ କୌଣସି ବିଶ୍ରାମ ଗୃହ ନାହିଁ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେତେବେଳେ ମାଲିକ ଆସୋସିଏସନକୁ ସେମାନେ ଗୋଟେ କାର୍ଯ୍ୟାଳୟ ଦେଇଛନ୍ତି, ଆମେ କର୍ମଚାରୀ ୟୁନିୟନକୁ ଗୋଟେ କାର୍ଯ୍ୟାଳୟ ଦେବା ଦରକାର, ଟିକଟ କାଉଣ୍ଟର ବ୍ୟବସ୍ଥା ହେବା ଦରକାର, ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ସେମାନଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା ହେବା ଦରକାର। ଏ ଥିଲା ମୂଳ ଦାବି, ଯେଉଁଟାକି ଆମେ ବିଭାଗୀୟ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପାଧ୍ୟକ୍ଷକୁ ବାରମ୍ବାର ଏ ବିଷୟରେ କହିଥିଲୁ। ମନ୍ତ୍ରୀ ମହୋଦୟ ମଧ୍ୟ କହିଥିଲେ ଏ ବିଷୟରେ ବସିକି ଆମେ ସମାଧାନ କରିବା। ସମାଧାନ ନ ହେବା ଫଳରେ ଆଜି କର୍ମଚାରୀମାନେ ବାଧ୍ୟ ହୋଇକି ସେ ଧାରଣା ଦେଇଛନ୍ତି। ସଚିବଙ୍କୁ ଆମ ସଂଘର ପ୍ରତିନିଧି ମଣ୍ଡଳୀ ଦାବିପତ୍ର ଦେଇଛୁ। ସଚିବ ବି ପ୍ରତିଶ୍ରୁତି ଦେଇଛନ୍ତି, ମୋ ଦ୍ୱାରା ଯାହା କିଛି ହେବ ଆମେ ତୁରନ୍ତ କରିବୁ, ଆପଣଙ୍କ ସଂଘର 3 ଜଣ କର୍ମକର୍ତ୍ତା ଆସିବେ, ବସିବା, ସବୁ ସମାଧାନ କରିବା। ଯଦି ନହେଲା, ହଁ, ଆଉ ଗୋଟେ କଥା କହିଲେ, ଯେହେତୁ ପରିବହନ ବିଭାଗ ଅଛି, ତା ସହିତ ନଗର ଉନ୍ନୟନ ବିଭାଗ ଅଛି, ଦୁଇ ବିଭାଗର ମନ୍ତ୍ରୀ ସଚିବ ବସିକି ଉଚ୍ଚସ୍ତରୀୟ ଏଇଟା ଗୋଟେ ନିଷ୍ପତ୍ତି ନେବେ, ଯେଉଁଟାକି ସେ କହିଲେ। ତେଣୁ ଆମର ଗଭୀର ଆତ୍ମବିଶ୍ୱାସ ସମାଧାନ ହେବ। ଯଦି ନ ହୁଏ, ଆଗାମୀ ଦିନରେ ତାର ବ୍ୟାପକ ଜନ ଆନ୍ଦୋଳନ ପାଇଁ। ନା, କେତେ ଦିନ ପାଇଁ ସେମିତି କହିନାହାନ୍ତି। ଆମର ଗଭୀର ଆତ୍ମବିଶ୍ୱାସ ଅଛି, ସମାଧାନ ହେବ। ନାଇଁ, ବାର ଶୁଣନ୍ତୁ, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି ଆଜ୍ଞା। ଏ ଦୁନିଆରେ ଯିଏ ବି ପାଇଛି, ଆନ୍ଦୋଳନ କରିଛି, ଆନ୍ଦୋଳନ ଜରିଆରେ କିଛି ପାଇଛି। ତେଣୁ ଆମେ ଜାଣିକି କୌଣସି କିଛି କ୍ଷତି କରିବା ଉଦ୍ଦେଶ୍ୟରେ ଆନ୍ଦୋଳନ କରୁନୁ କି ସରକାର ବିରୁଦ୍ଧରେ ଆନ୍ଦୋଳନ କରୁନୁ କି କାହା ବିରୁଦ୍ଧରେ ନୁହଁ, କେବଳ ହିତ ଉଦ୍ଦେଶ୍ୟରେ। ଶ୍ରମିକମାନେ ଲହୁ ଲୁହ ଦେଉଛନ୍ତି ନା, ସେମାନେ ନ୍ୟାୟ ପାଇବା ଦରକାର।